ଜମିରୁ ମୋରମ ଲୁଟ୍, ବନ ବିଭାଗ ସ୍ଥାଣୁ। ଧର୍ମଶାଳା ବରୀ ତାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗଡ଼ମଧୁପୁର ସେକ୍ସନ ଚକ୍ରଧରପୁର ନୂଆସାହି ଗ୍ରାମ ଖାତା ନମ୍ବର 475, ପ୍ଲଟ୍ ନମ୍ବର 1599 ରକ୍ଷିତ ଗୋଚର ଜମିରୁ ବେଆଇନ ଭାବେ ମୋରମ ଲୁଟ୍ ହେଉଥିବା ଅଭିଯୋଗ ଆସିଛି। ପୂର୍ବରୁ ବିଜେଡ଼ି ସରକାର ସମୟରେ ଖଣିଜ ପଦାର୍ଥ ଯେଉଁଭଳି ଭାବେ ଲୁଟ୍ ହେଉଥିଲା, ବର୍ତ୍ତମାନ ବିଜେପି ସରକାର ସମୟରେ ଠିକ୍ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଲଘୁ ଖଣିଜ ଆଇନକୁ ଗାଦି ତଳେ ମାଡ଼ି ବସିଛନ୍ତି ପ୍ରଶାସନ। ବିଭିନ୍ନ ଆଳରେ ମାଫିଆମାନଙ୍କୁ ସୁଯୋଗ ଦେଇ ବେଆଇନ କାରବାରକୁ ପ୍ରୋତ୍ସାହିତ କରିଚାଲିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ପ୍ରଶାସନିକ ଅସମର୍ଥ ଯୋଗୁଁ ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ମୋରମ ପକାଇବା ପାଇଁ ରାତି ହେଲେ ସେମାନେ ମେସିନ୍ ଲଗାଇ ମୋରମ ଲୁଟୁଛନ୍ତି। ହାଇୱା ଟ୍ରକ୍ ଲଗାଇ ଅଭିନବ ଉପାୟରେ ଚୋରି ହେଉଛି ଶହ ଶହ ଟ୍ରିପ୍ ମୋରମ, ଯାହାଫଳରେ ରାଜସ୍ୱ ହରାଉଛନ୍ତି ସରକାର। ଅନ୍ୟପକ୍ଷରେ ପ୍ରଶାସନ ଆଇନକୁ ମାଫିଆଙ୍କ ନିକଟରେ ବନ୍ଧା ପକାଇ ଦେଇଛନ୍ତି ବୋଲି ନୂଆସାହି ଗ୍ରାମ ନିକଟରେ ଚାଲିଥିବା ବେଫିକର ଖଣି ଚାଲାଣକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ଦୃଷ୍ଟି।